ହାଏ, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଦେଖନ୍ତୁ, ଏଠି କଲରା ରେସିପି ନେଇ ଆସିଛି। କଲରାକୁ ମୁଁ ପ୍ରଥମେ କାଟିକି ତା'ର ପେଟକୁ ଚିରିକି ରଖିଦେଇଛି। ଆମେ ବର୍ତ୍ତମାନ କଲରାର ଗୋଟା ଭଜା କରିବା। ଦେଖନ୍ତୁ, ମୁଁ କଲରା କାଟିକି କେମିତି ତା'ର ପେଟ ଚିରିକି ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। କଲରା ଗୋଟା ଭଜା ପାଇଁ ଆମେ ପ୍ରଥମେ ଆକୁ ପ୍ରେସର କୁକରରେ ହଳଦୀ ଲୁଣ ପକାଇକି ଗୋଟେ ସିଟି ମାରିକି ସିଝେଇଦେବା। ଦେଖନ୍ତୁ, ମୁଁ ପ୍ରେସରରେ ସିଝେଇ ଦେଇଥିଲି କଲରାକୁ, ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ମୋର କଲରା ଗୁଡ଼ାକ ଏବେ ପୁରା ସିଝି ଯାଇଛି। ମୁଁ ପ୍ରେସରରୁ ବାହାର କରିଦେଇଛି। ବାହାର କରିଦେଇକି କାଳେ ପାଣି ପଶିଥିବ ତା ଦେହରେ, ତା ସେଥିପାଇଁ ତାକୁ ଟିକେ ହାଲକା ହାତରେ ଏମିତି ଚିପୁଡ଼ି ନେବେ। ଦେଖନ୍ତୁ, ମୋର କଲରା ଗୁଡ଼ାକ ଭଲ ଭାବରେ ସିଝିଯାଇଛି। ଏବେ ଏଥିରେ ଆମେ ମସଲା ପ୍ରସ୍ତୁତ କରିବା କଲରା ପାଇଁ। ଦେଖନ୍ତୁ, କଲରାରେ ମୁଁ ପିଆଜ ରସୁଣ ନେଇଛି। ସେ ପିଆଜକୁ ଛେଚି ଦେଇଛି ଆଉ ରସୁଣ ଛେଚା ନେଇଯାଇଛି। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଟିକେ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଟିକେ ଲୁଣ ପକାଇଦେବା। କଲରା ଯେହେତୁ ସିଝିବା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା ଅଳ୍ପ। ଏବେ ଆମେ ଟିକେ ସୋରିଷ ତେଲ ପକାଇଦେବା। ଏଥିରେ ଆମେ ଏବେ ଟିକେ ସୋରିଷ ତେଲ ପକାଇଦେବା। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆକୁ ମିକ୍ସ କରିନେଇଛି। ଏବେ ଆମେ ଆକୁ କଲରା ଦେହରେ ଯେଉଁ ପେଟ ଚିରିକି ରଖିଥିଲା, ଆ ଭିତରେ କଲରା ଦେହରେ ସବୁ ମସଲାକୁ ପୂରେଇଦେବା। ଦେଖନ୍ତୁ, ଏବେ ମୁଁ ସବୁ କଲରା ଭିତରେ ମସଲା ବହୁତ ଭଲ ଭାବରେ ପୂରେଇ ଦେଇଛି। ଏବେ ଚାଲନ୍ତୁ, ଆମେ ଆକୁ ଗୋଟା ଭଜା କରିବା ଷ୍ଟାର୍ଟ କରିବା। କେମିତି କରିବା ଦେଖନ୍ତୁ। କଡ଼େଇରେ ମୁଁ ପ୍ରଥମେ କିଛି ତେଲ ନେଇଯାଉଛି, ସୋରିଷ ତେଲ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ କଲରା ସବୁକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ କଲରା ସବୁ ତେଲ ଦେହରେ ପକାଇ ଦେଇଛି। ଏବେ ଆମେ ଆକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କଲରାଟା ମୋର ଏବେ ଭାଜି ହେଇ ଆସିଲାଣି, ଅଧା ଉପରେ ଭାଜି ହେଇଗଲାଣି। ଆଉ ଆମେ ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମର କଲରା ଗୋଟା ଭଜାଟି ରେଡ଼ି ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ମୋର କଲରା ଗୋଟା ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।